ମମତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା, ଜେଲରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି।
ପୁଣି ଆରମ୍ଭ ହୋଇଗଲା ବିଜେପିର ହୀନ ରାଜନୀତି। ସ୍ପର୍ଶକାତର ପ୍ରସଙ୍ଗରେ ପୁଣି ସୀମା ଟପିଲା ଦଳ। ଜହ୍ଲାଦ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା, ଆଉ ବିଜେପି ତଳ ସ୍ତରର ରାଜନୀତି ପାଇଁ ଖୋରାକ ପାଇଗଲା। ବିଜେପିର ଦୋଗଲାପଣ। ରାଜ୍ୟ ବିଜେପି ନେତାଙ୍କୁ କ'ଣ ଏହି ତଥ୍ୟ ଦେଖାଯାଉନି? ଉତ୍ତରପ୍ରଦେଶରେ ଗଲା 2 ବର୍ଷରେ 952 ବିଚାରାଧୀନ କଏଦୀ ହରାଇଛନ୍ତି ପ୍ରାଣ। କାହିଁକି ଏହି ପ୍ରସଙ୍ଗକୁ ତ ନେଇ ପାଟି ଫିଟୁନି? ଏ ହେଉଛି ବିଜେପି ଦଳର ଦୋମୁହାଁ ଚରିତ୍ର। ପ୍ରତ୍ୟାଖ୍ୟାତ ଦଳ ବିଜେପି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଯେବେ ଯେବେ ହଟଚମଟ କରିଛି ବିଜେପି, ସେବେ ସେବେ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ। ଗେରୁଆ ଦଳର ଗାଲୁଆ କଥା। ସ୍ପର୍ଶକାତର ମାମଲାକୁ ବର୍ଷେ ପୁରିଲା, ତଦନ୍ତ ହେଲା, ବିଚାର ଚାଲିଲା, ସଭିଏଁ ପକ୍ଷ ରଖିଲେ। ରାକ୍ଷସ ଗୋବିନ୍ଦ ବିରୁଦ୍ଧରେ ମିଳିଲା ପ୍ରମାଣ। ନିଜ କୁକର୍ମ ପାଇଁ ଫାଶୀ ପାଇବା ନିଶ୍ଚିତ ଥିଲା। ହେଲେ ଏହି ଅବଧିରେ କିନ୍ତୁ ବିଜେପି ନେତା ଲୁଚି ରହିଲେ। ଆଉ ଏବେ କହୁଛନ୍ତି ଶୈତାନ ଗୋବିନ୍ଦ ପାଖରେ ଆହୁରି ତଥ୍ୟ ଥିଲା। ବିଜେପି ନେତାଙ୍କୁ ପ୍ରଶ୍ନ, ଯଦି ତଥ୍ୟ ଥିଲା ବର୍ଷେ ଧରି କାହିଁକି ଚୁପ୍ ରହିଥିଲା ନରରୂପୀ ରାକ୍ଷସ? ବିଚାର ବ୍ୟବସ୍ଥା ଉପରେ କ'ଣ ବିଜେପିର ଭରସା ନଥିଲା? ଗୋଟେ ହତ୍ୟାକାରୀ ପାଇଁ କାହିଁକି ବିଜେପିର ଏତେ ଦରଦ? ବିଜେପି ନେତାଏ ଭୁଲି ଯାଉଛନ୍ତି ମାମଲାର ତଦନ୍ତକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ ପୀଡ଼ିତାଙ୍କ ପରିବାର।
ଆମ ପୋଲିସ ବହୁତ ହେଲ୍ପ କରୁଛନ୍, ସେଥିରେ ଆମେ ପୁରା ଖୁସି ଅଛୁ।
ହାତ ଯୋଡ଼ି ହୀନ ରାଜନୀତି ନ କରିବାକୁ କରିଥିଲେ ଅନୁରୋଧ। କେବେ ଆଉ ବୁଦ୍ଧି ଶିଖିବେ ବିଜେପି ନେତା? ସ୍ପର୍ଶକାତର ପ୍ରସଙ୍ଗରେ ବନ୍ଦ କରନ୍ତୁ ହୀନ ରାଜନୀତି, ନଚେତ୍ ଠିକଣା ଜବାବ ଦେବେ ଓଡ଼ିଶାବାସୀ।